24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ପାଣିପାଗ ବିଷୟରେ ଆମେ ଲଗାତାର ଭାବରେ ଆପଣଙ୍କୁ ଅପଡ଼େଟ୍ ନ୍ୟୁଜ୍ ଦେଉଛୁ, କିନ୍ତୁ ଆଜି ଯାହା ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ତାହା ଆଜି ମଧ୍ୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି ଏବଂ ନେଇପାରେ ଲଘୁଚାପ ରୂପ। 18ରୁ 20 ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଭୁବନେଶ୍ୱରରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମଙ୍ଗଳବାର ସୁଦ୍ଧା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଏବଂ ସେହିପରି ପଶ୍ଚିମ କେନ୍ଦ୍ରୀୟରେ ବଙ୍ଗୋପସାଗରରେ ଓ ସଂଲଗ୍ନ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉପକୂଳରେ ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଏହି ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁଯାୟୀ ଏହା ମଧ୍ୟ ଲଘୁଚାପ ସୃଷ୍ଟି ନେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏଠି ବଙ୍ଗୋପସାଗର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା 18ରୁ 20 ତାରିଖ ମଧ୍ୟରେ ଲଘୁଚାପର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ସ୍ପଷ୍ଟ କରିଛନ୍ତି ପାଣିପାଗର ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ରହିବନି, କିନ୍ତୁ 18ରୁ 20 ତାରିଖ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ ରହିଛି। କିନ୍ତୁ 18ରୁ 20 ତାରିଖ ଭିତରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝର ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କିନ୍ତୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କଳାହାଣ୍ଡିର ସ୍ୱଳ୍ପତା ମଧ୍ୟରୁ ପରିମାଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଏଭଳି ଭାବରେ ଦେଖିବାକୁ ଗଲେ ରବିବାରରେ ବାଙ୍ଗାଲୋରର କନ୍ଧମାଳ, ନୂଆପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦକ୍ଷିଣ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ହୋଇଛି। କିନ୍ତୁ ଆସନ୍ତା 2 ଦିନ ଭିତରେ ପୁରା ରାଜ୍ୟରେ ମୌସୁମୀ ବାୟୁ ଫେରିବା ପାଇଁ ପାଗ ଅନୁକୂଳ ଅଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗରୁ ନିର୍ଦ୍ଦେଶ ମନୋରମା କରିଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଯେଉଁଠି ଓଡ଼ିଶାର ପ୍ରତ୍ୟାବର୍ତ୍ତନ କରୁଛି ଲଘୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରୁଛି, ଗୋଟେ ପଟରେ ଲଘୁଚାପ ହେଉଛି। ଡିସେମ୍ବର ଏବଂ ଯେଉଁ ଡିସେମ୍ବର ଓ ନଭେମ୍ବର ମାସରେ ଯେଉଁଭଳି ଏଭଳି ଲଘୁଚାପର ଭୟ ଥାଏ, ସେଥିପାଇଁ ଓଡ଼ିଶାର ପ୍ରତ୍ୟେକ ଲୋକମାନେ ଆପଣଙ୍କର ମନେ ପଡ଼ିବା ଦରକାର, ଯେଉଁଭଳି ତିତିଲି ହେଉ, ଫାଇଲିନ୍ ହେଉ, ଏଇଭଳି ଯେଉଁ ଭାବରେ କ୍ଷତିଗ୍ରସ୍ତ ଥିଲା, ଓଡ଼ିଶାର ଅଧିବାସୀମାନଙ୍କୁ ଭୟର କୋକୁଆ ଭୟ ହୋଇଥିଲା। ସେଥିପାଇଁ ସମସ୍ତେ ମଧ୍ୟ ହାଇ ଆଲର୍ଟମେଣ୍ଟ ରହିଥିଲେ। ଏଭଳି ଭାବରେ ଯେଉଁ କି ପ୍ରକାର ଆସୁଛି ଲଘୁଚାପ, ତାହା ମଧ୍ୟ ଆକଳନ କରିପାରୁନାହାନ୍ତି। କିନ୍ତୁ ପାଣିପାଗ କହିବା ଅନୁଯାୟୀ ଏହା ମଧ୍ୟ ଓଡ଼ିଶା ପାଇଁ କିଛି ବିପଜ୍ଜନକ ନଥିଲେ ମଧ୍ୟ ୟା ବର୍ଷାର ପରିମାଣ ଗୋଟେ ଗୋଟେ ରାଜ୍ୟରେ ଯେଉଁଭଳି ବର୍ଷା ଅଛି ଏବଂ ପ୍ରତ୍ୟେକ ଜିଲ୍ଲାରେ କିଛି କିଛି ବର୍ଷା, ଘଡ଼ଘଡ଼ି, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ, ପାଣିପାଗ ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଯେଉଁ ଲଘୁଚାପକୁ ବର୍ଷାକୁ ନେଇକି ସମସ୍ତେ ମଧ୍ୟ ଥରବର ହେଉଥିବା ଦରକାର। ବର୍ତ୍ତମାନ ଦେଖିବା, ଯେଉଁ ପୂଜା ସରଗରମ ଚାଲିଛି, ଯେଉଁ ଗଣ ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା ଆସୁଛି ଏବଂ କାଳୀ ପୂଜା ଆସୁଛି, ଏଇ ଭିତରେ ଲଘୁଚାପର ମାଡ଼ ହେବ ବୋଲି ଭୟରେ ଯେଉଁ ଅଛନ୍ତି ଯେଉଁ ରାଜ୍ୟର ଅଧିବାସୀମାନେ ଭୟର କୋକୁଆ ଭୟ ହେଉଛି। କିନ୍ତୁ କାଁ ଭାଁ ବର୍ଷାକୁ ଛାଡ଼ିଦେଲେ, କିନ୍ତୁ ବର୍ତ୍ତମାନ ପାଗ ଗୋଟେ ବେଳେ ହେଉଛି ଖରା ହେଉଛି, ଆଉ ଗୋଟେ ବେଳରେ ବର୍ଷାର ଆକାଶ ମେଘାଚ୍ଛନ୍ନ ରହୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସୁଭାଷ।